ସପୋର୍ଟ, ମୁଁ ମିଷ୍ଟର ଦିବେଶ ସାଗର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବ୍ରାଣ୍ଡ ଏପିସୋଡ଼ ନେଇଯାଇଛି, ଯେଉଁ ବ୍ରାଣ୍ଡ ଏପିସୋଡ଼ ହୁଏତ ଆପଣ କେବେ ବୁଝିପାରିନଥିବେ। ତ ସେଇ ବ୍ରାଣ୍ଡ ଏପିସୋଡ଼ ହେଲା, ଆପଣ ତ ଦେନ୍ ଆପଣ ଥମ୍ବନେଲ୍ ପିକ୍ଚର ଦେଖିକି ଆପଣ ବୁଝିପାରୁଥିବେ ଆଜିର ଭିଡ଼ିଓଟା କ'ଣ, ଆଜିର ଟପିକ୍ଟା କ'ଣ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି କୌଣସି ଆପଣଙ୍କ ନିଜ ମୋବାଇଲରେ ଯଦି କୌଣସି ଗୋଟେ ଗୋଟେ ଫଟୋ ତ ୱାଲପେପର ରଖୁଥିବେ, ନିଜର ଫଟୋ ହେଉ କା ଯେକୌଣସି ଫଟୋ ହେଉ, ଆପଣ ତ ଗୋଟେ ୱାଲପେପର ରଖୁଥିବେ ଗୋଟେ ଫଟୋ। ତ ତାକୁ ଆପଣ ଯଦି ନିଜ ମୋବାଇଲରେ ନିଜର ଫଟୋକୁ ଆପଣ 30ଟା ହେଉ କି 40ଟା ହେଉ କି 50ଟା ହେଉ, ଆପଣ ଗୋଟେ ମିନିଟ୍ରେ ଆପଣ ନିଜ ମୋବାଇଲରେ ୱାଲପେପର ରଖିପାରିବେ। ସେଇଟା ଅଟୋମେଟିକାଲି ଚେଞ୍ଜ ହେବ। ଦେନ୍ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପରେ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କୁ ନିଜର ଫଟୋ ୱାଲପେପରରେ ଯେତେଟା ବି ଚାହିଁବେ ଆପଣ, ସେତେଟା ବି ଆପଣ ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣ ପୁରା ଡେମୋନଷ୍ଟ୍ରେଟ୍ କରି ଦେଖାଇ ଦେଉଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ଦିବ୍ୟ ସାଗର, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହା କରି ମୁଁ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଭିଡ଼ିଓ ଛାଡ଼ିବି ନା, ତ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯାଇପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯିବାକୁ ପଡ଼ିବ ଫାଷ୍ଟ ପ୍ଲେ ଷ୍ଟୋରକୁ। ତ ସେଠି ସର୍ଚ୍ଚ କରିବେ ଅଟୋ ଚେଞ୍ଜ ୱାଲପେପର୍। ଦେଖନ୍ତୁ, ଫାଷ୍ଟ ଯେଉଁଟା ହେଉଛି ଅଟୋ ଚେଞ୍ଜ ୱାଲପେପର୍, ତାର ରେଟିଂ ଅଛି 3.9। ତାକୁ 1 ମିଲିୟନ୍ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ତ ଚାଲନ୍ତୁ, ମୁଁ ମୋର ତ ଏଇଟା ଯାହେଲେ ତ ଆପଣ ଯଦି ଇନଷ୍ଟଲ୍ କରିନଥିବେ, ତାକୁ ଇନଷ୍ଟଲ୍ କରିଦେବେ। ତ ମୋର ତ ଏଇଟା ଅଲରେଡ଼ି ତ ମୁଁ ଇନଷ୍ଟଲ୍ କରିଦେଇଛି। ତ ଯେଫଳରେ ଓପନ୍ ଦେଖୁଛି, ତ ଓପନ୍ କରିବେ। ଫାଷ୍ଟ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ତ ଆପଣଙ୍କୁ ଫାଷ୍ଟ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଆଡ଼ଭର୍ଟାଇଜର କାଟିଦେବେ। ଦେଖନ୍ତୁ, ସେଟ୍ ୱାଲପେପର୍ ଲେଖିଛି, ତ ତାକୁ ଫାଷ୍ଟ ଆପଣ କ୍ଲିକ୍ କରିବେ। ତ ଏଇଭଳିଆ ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ପଳେଇ ଆସିବ। ତ ଦେଖନ୍ତୁ, ଗୋଟେ ସେଟିଂ ଅଛି, ସେଟିଂଟାକୁ କ୍ଲିକ୍ କରିବେ। ତ ସେ ଦୁଇଟା ଅପସନ୍ ଦେଇଛି ନା, ତ ତଳେ ଦେଖନ୍ତୁ, ଲାଷ୍ଟ ଲେଖାହେଇଛି ଆଡ଼୍ ଇମେଜ୍, ତା କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ତ ଆପଣଙ୍କର ଯେକୌଣସି ଯେଉଁ ନିଜର ଗ୍ୟାଲେରୀ, ନିଜର ଯେକୌଣସି ଯେଉଁ ଆପଣ ମେମୋରି କାର୍ଡ଼ ହେଉ, SD card, ଯେକୌଣସି ଆପଣ ଯେଉଁ ଗ୍ୟାଲେରୀ ଅଛି ଆପଣଙ୍କ ନିଜ ମୋବାଇଲର, ତ ସେଇଟା ଆପଣଙ୍କୁ ଶୋ କରିଦେବ। ତ ତାକୁ କ୍ଲିକ୍ କରିଦେବେ। ଦେନ୍ ମୁଁ ମୋର ଗୋଟେ ଏଟାକୁ ଚଏସ୍ କରୁଛି, ମୋ ଗ୍ୟାଲେରୀ ଯାଉଛି। ସପୋଜ୍ ଦେନ୍ ଫାର୍ଷ୍ଟଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଉ ଥରେ ବି ଆଡ଼୍ କରିବାକୁ ପଡ଼ିବ। ପୁଣି ଯିବେ, ପୁଣି ଯିବେ, ଆପଣ ଯେତେ ଥର ଚାହିଁବେ, ଯେମିତି ଚାହିଁବେ, ଆପଣ ଯେତେ ଥର ଯିବେ, ସେଇ ଯେତେଟା ଫଟୋ ଚାହିଁବେ ସେତେଟା ବି ଆପଣ ଏଡ଼ିଟ୍ କରିପାରିବେ ବା ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଫଟୋ ଉପରେ କ୍ଲିକ୍ କରିବେ, ସେଇଟା ଅଲରେଡ଼ି ମାନେ ଏଥିରେ ଆଡ଼୍ ହେଇଯାଉଛି। ପୁଣି ଆପଣ ଯିବେ, ଆଡ଼୍ ଇମେଜ୍ ଯିବେ, ପୁଣି ଆପଣ ଗ୍ୟାଲେରୀ ଶୋ କରିବ। ଗ୍ୟାଲେରୀ ଶୋ କଲା ପରେ ଆପଣ ବି ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋ ସେ ଅଲରେଡ଼ି ସବୁ କ୍ଲିକ୍ ହେଇଯାଉଛି। କ୍ଲିକ୍ ଆପଣ ଯେତେଟା ଚାହିଁବେ ସେତେଟା ଆପଣ ଫଟୋ ରଖିପାରିବେ। ଆଡ଼୍ ଇମେଜ୍ ଯିବେ, ସେଠୁ ମେମୋରି ଆପଣଙ୍କର ଗ୍ୟାଲେରୀ ଶୋ କରିବେ। ଗ୍ୟାଲେରୀ ଶୋ କଲା ପରେ ଆପଣ ଫଟୋ କ୍ଲିକ୍ କରିଦେବେ, ସେ ଅଟୋମେଟିକଲି ଏଇଭଳିଆ ଆସିପାରି। ତ ଏଇଭଳିଆ ଆପଣ ଯେତେଟା ଚାହିଁବେ ସେତେଟା ଆପଣ ରଖିପାରିବେ। ରଖିଦେଲା ପରେ ତ ଦେଖନ୍ତୁ, ଆପଣ ପୁରାପୁରି ରାଇଟ୍ ସାଇଡ଼୍ କରେ ଦେଖନ୍ତୁ ଗୋଟେ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଟ୍ ୱାଲପେପର୍ କରିଦେବେ। ଦେଖନ୍ତୁ, ଇଏ ବିଭିନ୍ନ ପ୍ରକାର ସାଇଟ୍ ୱାଲପେପର୍ ଆସିବ। ଇଏ ଗୋଟେ ଆସିଲା ହାରି। ତ ଟିକେ ୱେଟ୍ କରିବାକୁ ପଡ଼ିବ, ଯେହେତୁ ମୁଁ ମୋବାଇଲଟା ଟିକେ ଇଏ ମୋଡ଼ କରିଦେଇଛି, ତ ଏଥିଲାଗି ଏମିତି ଦେଖାଉଛି। ପୁରାପୁରି ଆପଣଙ୍କୁ ପୁରାପୁରି ଡିଜିଟାଲ ଭଳିଆ ଆପଣ ଆସିବ, ପୁରାପୁରି ଆପଣ ଦେଖିପାରିବେନି ପୁରାପୁରି।
ଦେଖନ୍ତୁ, ଅଟୋମେଟିକାଲି ମୁଁ କିଛି ବି କ୍ଲିକ୍ କରିନି। ତ ଆପଣ ଖାଲି ସେଟ୍ ୱାଲପେପର୍ ଦେଖନ୍ତୁ, ଉପରୁ ଲେଖା ହେଇଛି, ତ ତାକୁ କ୍ଲିକ୍ କରିଦେଲେ, ଯେହେତୁ ମୋର ଅଲରେଡ଼ି ତ ଦରକାର ନାହିଁ, ତ ତାକୁ ଆପଣ ସେଟ୍ ମାରିଦେବେ। ସେଟ୍ କଲା ପରେ ଆପଣଙ୍କର ହୋମ୍ ଦରକାର ନା ହୋମ୍ ଲକ୍ ସ୍କ୍ରିନ୍ ଦରକାର, ତ ଯେଉଁଟା ଆପଣ ଚାହିଁବେ ସେଇଟା ରଖିଦେବେ। ଗୋଟେ ମାରିଦେଲା ପରେ ଆପଣଙ୍କର ଅଲରେଡ଼ି ମାନେ ସେଇଟା ୱାଲପେପରରେ ରହିଯିବ। ଯେପର୍ଯ୍ୟନ୍ତ ଆପଣ ସାଙ୍ଗ ହେଉ ବା ଯିଏ ହେଉ, ତ ଯେକୌଣସି ଆପଣଙ୍କ ଫ୍ରେଣ୍ଡ ବି ହେଉ, ତ ଆପଣଙ୍କର ଯିଏ ବି ମୋବାଇଲ ଧରିଲା, ସେ ଆପଣଙ୍କୁ ଗୋଟେ ସେକେଣ୍ଡ ପରେ ପୁରା ଫଟାଫଟ ଫଟାଫଟ ସେଇଟା ମାନେ ଅଟୋମେଟିକାଲି ଚେଞ୍ଜ କରିଦେବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରା ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ ଭାଇ, ଲାଇକ୍, କମେଣ୍ଟ, ସେୟାର କରିଥାଅ, ପାଖରେ ତ ଅଲ୍ ନୋଟିଫିକେସନ୍ ଦେବେ ଦିଅ। ତ ନ ଜାଣିପାରିଲେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ପୁରା ବତାଇ ପାରିବି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣ ବି ଫଟାଫଟ ଯାଇକି ସେଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ, ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼୍ କରିବେ। ପୁରାପୁରି ଇଜିଲି, ପୁରାପୁରି ସହଜ। ତ ଆପଣ ରହୁଛି, ଜୟଜଗନ୍ନାଥ, ନମସ୍କାର।